ବ୍ରାହ୍ମଣବାଟିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଚାଲିଥିବା ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବିଡିଓ ବିରଞ୍ଚି ନାରାୟଣ ବେହେରା, ଏବିଡିଓ ରବି ତପସ୍ୱିନୀ ଦାସ, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ନାୟକ, କିରାଣୀ ନବଘନ ବାରିକ, ମଙ୍ଗଳଦୀପ ବୋଷଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ସରକାରଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରିଥିଲେ। ପିଓ ଲକ୍ଷ୍ମଣ ହେମ୍ବ୍ରମ, ଜିଆର୍ଏସ୍ ଅଭୟ କୁମାର ଓଝା, ଏମ୍ବିକେ ସଂଯୁକ୍ତା ମହାନ୍ତି ଓ ଯୁବନେତା ଦୀପକ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଚେତନତା ଧର୍ମୀ ନାଟକ କଳିଯୁଗ ପୁଅ ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଥିଲା।
ସଞ୍ଜୟ କୁମାର ରାଉତ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ଆଉ କେଉଁମାନେ ଆସିବେ ଟିକେ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଯେତେ ପଞ୍ଚାୟତ ସବୁ ଅଛି, ପଞ୍ଚାୟତରେ ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଯେଉଁ ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମର ପଞ୍ଚାୟତ ଚତୁଃପାର୍ଶ୍ୱରେ ବର୍ତ୍ତମାନ ରଥ ବୁଲୁଛି, ସବୁ ବାର୍ତ୍ତା ଦେଉଛି ଏବଂ ଏଠାରେ ସବୁ ଆପଣଙ୍କର ବର୍ତ୍ତମାନ ବି ଚାଲିଛି। ଆମର ଏଠି ପ୍ରୋଗ୍ରାମ କିଛି ହେବ ସଚେତନତା ପାଲା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନିଂ ପ୍ରୋଗ୍ରାମ ମାଧ୍ୟମରେ ସବୁ ସଚେତନତା ସୃଷ୍ଟି କରାଯିବ।
କେତେ ସବୁ ଲୋକ ସଂଖ୍ୟା ଯୋଗ ଦେବେ ଏବଂ କ'ଣ କ'ଣ ଲାଭ ପାଉଛନ୍ତି ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ, କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯଦି ଦେଖିପାରିବେ, ଧାର୍ମିକ ପୀଠସ୍ଥଳୀ ଗୁଡ଼ିକ ରୂପାନ୍ତରୀକରଣ ଚାଲିଛି, ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ଚାଲିଛି, ମେଡ଼ିକାଲର ରୂପାନ୍ତରୀକରଣ ଚାଲିଛି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଇଛି, ଐତିହ୍ୟ ଭିତ୍ତିଭୂମିର ବିକାଶ ହେଇଛି। ବା ପ୍ରତ୍ୟେକ ସ୍ତରରେ କୋଣ ଅନୁକୋଣରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ରାସ୍ତାଘାଟ ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଉନ୍ନତି, ଏକ ଉନ୍ନତିକରଣ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି, ପର୍ଟିକୁଲାରଲି ନବୀନ ପଟ୍ଟନାୟକ ଏଇ ଟେନ୍ୟୁରରେ। ଏବଂ ଏହି ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏହା ତାର ମାନେ ଗୋଟେ ବାର୍ତ୍ତା ଯେ କ'ଣ ହେଇଛି, ଏଇଟା ଅନ୍ୟ ଯେଉଁ ଜେନେରେସନ୍ ଇନ୍ସପାୟାର କରିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପୁଣି ଏଇଭଳିଆ ପ୍ରୟାସ ମଧ୍ୟ ଜାରି ରଖିବେ ଏବଂ ଜାରି ରଖିବେ ଓଡ଼ିଶାକୁ ଏକ
ଟିକେ ଆଜ୍ଞା, ପରିଚୟ।
ବିମାନ ବିହାରୀ ବେହେରା, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡ଼ି ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜି ବ୍ରାହ୍ମଣବାଟିରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଲୋକ ସଂଖ୍ୟା ଭଲ ହେଇଛନ୍ତି। କ'ଣ କହିବେ ଏ ବିଷୟରେ? ସରକାରଙ୍କ ଯେଉଁ ଯୋଜନା ହେଉଛି, ପ୍ରକୃତ ଲୋକଙ୍କ ପାଖକୁ କିପରି ଯାଉଛି ଏବଂ କେମିତି କାମ ହେଉଛି?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପାଖାପାଖି 50 ଗୋଟି ଯୋଜନା ହେଇଛି, ତା ଭିତରୁ ବର୍ତ୍ତମାନ ଶ୍ରେଷ୍ଠ ଯୋଜନା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେତେ ଗୋଟି କାର୍ଯ୍ୟକ୍ରମ ହେଉଛି ସାରା ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ, ତାଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ, ଯାହା ସବୁ ଜନହିତକର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଗ୍ରାମ ପଞ୍ଚାୟତରେ ବିଭିନ୍ନ LED ମାଧ୍ୟମରେ, ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଚେତନତା କରାଯାଉଛି। ଆଜି କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଏହି ଆୟୋଜନ କରାଯାଇଛି। ସର୍ବପ୍ରଥମେ ସାନ ଭାଇ ସଞ୍ଜୟ, ଯିଏ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ।